ବାବା ଧବଳେଶ୍ୱର ପୀଠକୁ ଯିବା ରାସ୍ତା କାଦୁଅ ପଚ ପଚ। ଏମିତି ଏକ କାଦୁଅ ପଚ ପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଭକ୍ତ। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଅଧୀନରେ ଥିବା ଆଗଲପୁରର ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମନ୍ଦିରଟି। 200 ବର୍ଷର ପୂର୍ବତନ ଆବିର୍ଭାବ ମନ୍ଦିରକୁ ଭକ୍ତମାନେ ଶିବ ବାବାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି। ହେଲେ ଏହି ଯିବା ଆସିବା ରାସ୍ତା କାଦୁଅ ପଚ ପଚ ଯୋଗୁଁ ମନ୍ଦିର ଯିବା ଆସିବାରେ ଭକ୍ତଙ୍କ ବହୁତ ଅସୁବିଧା ହେଉଛି। ଏହି ଶିବ ମନ୍ଦିର ରାସ୍ତାରେ ପୋଖରୀର ମାଟି କାମ ଠିକାଦାର ଭଲ ଭାବରେ ମାଟି କାମ ନ କରିବାରୁ ଏହି ରାସ୍ତାରେ ଚାଲିକରି ଯିବା ଆସିବା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପୋଖରୀର କଲା ମାଟିକୁ ରାସ୍ତା ଉପରେ ପକାଯାଇଥିବାରୁ କାଦୁଅ ଲଟପଟ ହୋଇଯାଇଛି। ତେଣୁ ଭକ୍ତମାନେ ଏହି ବାବା ଧବଳେଶ୍ୱର ମନ୍ଦିରକୁ ଚାଲି ଚାଲି ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ରାସ୍ତାର କାଦୁଅ ପଚ ପଚ ରାସ୍ତାକୁ ଏଠିକାର ପ୍ରଶାସନ ଅଧିକାରୀ, ଏଠି କାର୍ଯ୍ୟରତ ଥିବା ଠିକାଦାର, ଜେଇ, ଇଞ୍ଜିନିୟର, ସରପଞ୍ଚ, ସମିତି ସଭ୍ୟ ହୋଇଥିବା ମାଟି କାର୍ଯ୍ୟ ପ୍ରତି ଯଥାଶୀଘ୍ର ମରାମତି କଲେ ଏହି ବାବା ଧବଳେଶ୍ୱର ମନ୍ଦିରକୁ ବହୁତ ସଂଖ୍ୟାରେ ଭକ୍ତ ପୂଜା ଅର୍ଚ୍ଚନା କରି ଯିବା ପାଇଁ ଆସିଥାନ୍ତି। ତେଣୁ ପ୍ରଶାସନ ଏହି ରାସ୍ତା ପ୍ରତି ଟିକିଏ ଧ୍ୟାନ ଦେଲେ ଏହି ଯିବା ଆସିବା ଅସୁବିଧାରୁ ବଞ୍ଚିତ ହୋଇପାରିବେ। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ କୈଳାସ ଥାନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।